କରି ମୁଁ ଆସି ପହଞ୍ଚି ଯାଇଛି ଏ ଶ୍ମଶାନ ମଧ୍ୟରେ। ହେ, ମୁଁ ବା ରାଜା ହେବି ରାଜା। କୁଷ୍ଠ ନ କଲେ, କଷ୍ଟ ନ କଲେ କୁଷ୍ଠ ପାଇବି କେମିତି? ହଁ, ନା ନା, ଏ ଅନ୍ଧାର ରାତିଟା କାଳ ପରି ମାଡ଼ି ଆସିଲାଣି। ସେମିତି ହଉନା କାହିଁକି, ମତେ ନିଶ୍ଚୟ ପୁରର ମଧ୍ୟକୁ ଚାଲିଯିବାକୁ ପଡିବ। ହଁ ହଁ, ମତେ ପୁର ମଧ୍ୟକୁ ଚାଲିଯିବାକୁ ପଡିବ। ଆରେ ରାଜପୁତ୍ର, ଏ ଆଜିଠାରୁ ତୋର ସ୍ଥାନ ଏ ରାଜପୁର ମଧ୍ୟ ନୁହଁ। ଆଜିଠାରୁ ତୋର ସ୍ଥାନ ଏ ଶ୍ମଶାନ ମଧ୍ୟରେ। ଶୋଇଥା, ସପନ ଦେଖୁଥା। କହିଲା କଣ ନା ରାଜା ହବ ରାଜା। ଆରେ ପିତା ତୋର ଜନ୍ମ ଦେଇ ହୋଇଲା ସନ୍ତାନରେ, ମାତା ତ ବିଧବା ହୋଇ କାନ୍ଦୁଥିବ ରହିଲେ, ତତେ ଆସି ଖୋଜି ଖୋଜି ହୋଇ ବାବା ଜାଣିରେ, ତତେ ଆସି ଖୋଜି ଖୋଜି ହୋଇ ବାବା ଜାଣିରେ, ତତେ ନ ଖୋଜି ବୁଲିବ ହୋଇଣ ସେ ବାୟାଣୀରେ। ଏଇଠାରେ ଶୋଇଥାଅ ଖାଇବେ ଶୃଗାଳରେ, ମାଡ଼ି ଆସୁଅଛି ଆର୍ତେ ମହାକାଳରେ। ନାଇଁ, ମୋ ନାଁଟା କୋତରୀ, ମୋ କୋତରା କରିଦେବି କୋତରା। ହେ ରାଜପୁତ୍ର, ଏଇଠାରେ ଶୋଇଥାଅ, ତତେ ନିଶ୍ଚୟ ଖାଇଯିବେ ଶ୍ୱାନ ଶୃଗାଳ ମାନେ। ହଁ ହଁ, ଏ ଶ୍ୱାନ ଶୃଗାଳ ମାନେ।
ଶଙ୍କର, ଏ ଶଙ୍କର, ଆରେ ଏଠାରେ କାହିଁକି ଶୋଇଛୁ? ଉଠ ଶଙ୍କର, ଉଠ। ତୁ ଏମିତି ଶୋଇ ରହିଲେ ଚଳିବନି ଶଙ୍କର। ତତେ ପରା ଅନେକ କାର୍ଯ୍ୟ କରିବାକୁ ବାକି ଅଛି। ଏ ସମାଜ ତୋ ଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ତୁ ଏମିତି ଶୋଇପାରିବୁନି ଶଙ୍କର। ଉଠ ଶଙ୍କର, ଉଠ। ଆରେ ଦେଖେ, ମୁଁ ତ ଆରାଧ୍ୟ ଠାକୁର ଆସିଛି। ମୁଁ ତ ଆରାଧ୍ୟ ଠାକୁର ନାରାୟଣ ଆସିଛି। ଉଠ ଶଙ୍କର, ଉଠ। ଉଠ ଉଠ ଧନ, ନ କର ହେଳା, ନ ଉଠିଲେ ରାଜା ବୁଡ଼ିବ ଭେଳା।
ଶଙ୍କର, କାନ୍ଦିନା ରେ ଧନ। ତୁ କାନ୍ଦିଲେ ତ କାନ୍ଦ ମୁଁ ସହିପାରିବିନି ଶଙ୍କର। ହସିଦେ, ହସିଦେ ରେ ଧନ। ତୁ ହସିଲେ ପରା ଏ ସଂସାର ହସିବ। ଆରେ ହସିଦେ ଧନ, ହସିଦେ। ହଁ, ଏ ହେଉଛି ମୁକ୍ତ ଅବସର। ମାଧିଆ ଭାଇ ତ ଏ ସଂସାରରେ ରହିବା କଥା। ମାଧିଆ ଭାଇ ତ କାହିଁ ସଂସାରରେ ଦେଖାଯାଉନାହାନ୍ତି। ମାଧିଆ ଭାଇ, ହୋ ମାଧିଆ ଭାଇ, ମାଧିଆ ଭାଇ, ତୁମେ କେଉଁଆଡ଼େ ଗଲ ଯେ? ମୁଁ ତୁମକୁ କେତେ ଖୋଜିଲିଣି, କିନ୍ତୁ ତମର ଦେଖା ନାହିଁ। ମାଧିଆ ଭାଇ, ହୋ, ଏଇ ତ ମାଧିଆ ଭାଇ।
ରାତିରେ ଟିକେ ଶୁଆଇ ଦେବେ ନାହିଁ।
ମାଧିଆ ଭାଇ,
ଏ ବରଷା ରାତିରେ କିଏ ଗୋଟେ ଡାକିଲା ପରି ଶୁଭାଗଲା, ସେଥିପାଇଁ ଚାଲି ଆସିଲି। ଆରେ କିଏ କିଏ ଡାକୁଛ ରାତିରେ?
ମୁଁ ମାଧିଆ ଭାଇ, ମୁଁ ତୁମ ଗୋପାଳ ଡାକୁଛି। ମତେ ଚିହ୍ନି ପାରୁନ ମାଧିଆ ଭାଇ? ମୁଁ ପରା ତୁମର ଗୋପାଳ।
କିଏ ଗୋପାଳ? ହେଲେ ଏ ଅଧ ରାତିରେ ଏ ସର୍ପଗ୍ରାସୀ ଶ୍ମଶାନରେ କାହିଁକି ଗୋପାଳ?
ତୁମେ ଜାଣିଛ ମାଧିଆ ଭାଇ, ମୁଁ ଏଇ ବାଟ ଦେଇ ଯାଉଥିଲି, ହଠାତ୍ ଶୁଣିଲି ଗୋଟାଏ ଶିଶୁପୁତ୍ରର କ୍ରନ୍ଦନ।
ଗୋପାଳ,
ଆସି ଦେଖେ ତ କୋଉ ଚଣ୍ଡାଳ ତାକୁ ମାରି ଏ ସଂସାରରେ ଫୋପାଡ଼ି ଦେଇ ଚାଲି ଯାଇଛି।
ଗୋପାଳ, କଣ କହିଲ?
ହଁ ମାଧିଆ ଭାଇ,
ଶିଶୁପୁତ୍ର? ଆରେ ସେ ବଞ୍ଚିଛି ତ?
ଦେଖୁନ ଦେଖୁନ ମାଧିଆ ଭାଇ, କେଡ଼େ ସୁନ୍ଦର ଶିଶୁପୁତ୍ର ହୋଇଛି। ନିଅ, ତମ କୋଳରେ ଟିକେ ଧର, ଆଉ ତମ କୋଳ ପବିତ୍ର କର ମାଧିଆ ଭାଇ।
ଗୋପାଳ,
ନିଅ ମାଧିଆ ଭାଇ, ତୁମେ ତାକୁ ଟିକେ ଧର।
ଗୋପାଳ, ତମେ ସତ କହୁଛ ଗୋପାଳ? ତମେ ସେ ଶିଶୁପୁତ୍ରଟାକୁ ମତେ ଦେବ? ବହୁ ଦିନର ଶୂନ୍ୟ କୋଳ ମୋର ଆଜି ହୋଇବ ପବିତ୍ର, ହୋଇବ ପବିତ୍ର।
ଆରେ ମୁଁ ତ ତୁମରି ପାଖକୁ ନେଇ ଆସିଛି।
ଗୋପାଳ।
ହଁ ମାଧିଆ ଭାଇ, ଏ ଶିଶୁପୁତ୍ର ଆଜିଠାରୁ ହେଉଛି ତୁମର।
ଗୋପାଳ,
ତୁମେ ତାକୁ ତୁମ ପାଖରେ ରଖିବ ଆଉ ତାର ନାମ ଦେବ ଭୋଳାଶଙ୍କର। ମାଧିଆ ଭାଇ, ନିଅ ଏ ଶିଶୁପୁତ୍ରକୁ ଟିକେ ଧର ନା। ଆରେ ଭୋଳାଶଙ୍କରକୁ ଟିକେ ଧର।
ଦିଅ।
ମୁଁ ଏବେ ମୁକ୍ତି ମାଧିଆ ଭାଇ।
ଗୋପାଳ,
ଏ ଶଙ୍କର ତୁମକୁ ଲାଗିଲା ମାଧିଆ ଭାଇ। ତାକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିବ।
ଗୋପାଳ,
ଇଏ ହେବ ତୁମ ଆଗାମୀ ଦିନର ଭବିଷ୍ୟତ।
ଗୋପାଳ,
ଏଥର ମୁଁ ଆସୁଛି ମାଧିଆ ଭାଇ, ଏଥର ମୁଁ ଆସୁଛି।
ଗୋପାଳ,
କିନ୍ତୁ ଯିବା ପୂର୍ବରୁ କହିଦେଇ ଯାଉଛି ମାଧିଆ ଭାଇ,
କେଉଁ କଥା ଗୋପାଳ?
ଏ ଭୋଳାଶଙ୍କର ତୁମକୁ ଲାଗିଲା। ମୁଁ ଏଥର ଆସୁଛି, ଆସୁଛି ମାଧିଆ ଭାଇ।
ଗୋପାଳ, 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 ବଡ଼ ମାୟାବୀ ତୁମେ ଗୋପାଳ। ଏତେ ବଡ଼ ବୋଝକୁ ମୋ ଶିରରେ ଲଦି ଦେଇ ତମେ ଖସି ଚାଲିଗଲ। ଆରେ ବାহ, କେଡ଼େ ସୁନ୍ଦରିଆ ପିଲାଟେ ହେଇଛି, ସତେ ଯେମିତି ରାଜା ଘର ପିଲା ପରି ଲାଗୁଛି। ଏ ଧନ, ଆରେ ତୁ କାନ୍ଦେ ନା ରେ, ମୋର ନା ଏ ଦୁନିଆରେ କେହି ବି ନାହାନ୍ତି, କାରଣ ମୁଁ ହେଉଛି ଅଛୁଆଁ ମଣିଷ। ଆଉ ଆଜିଠାରୁ ମୁଁ ହେଉଛି ତୋର ବାପା ଆଉ ମା।
तुम तुम तारा तुम तुम तारा तुम तुम तारा रे, तुम तुम तारा तुम तुम तारा तुम तुम तारा रे।
ନାଁଟା କଣ କହିଗଲେ? ଭୋଳା ଶଙ୍କର। ଦେଖ ଦେଖ ଜଗତବାସୀ, ଏ ଅଛୁଆଁ ମଣିଷର ପୁଅ ଭୋଳା ଶଙ୍କର।
तुम तुम तारा